ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ବାୟୁ। କାଲି ସକାଳ ସୁଦ୍ଧା ଗୁଜରାଟ ପୋରବନ୍ଦର ଏବଂ ମହୁଭା ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ସେନା ଏବଂ କୋଷ୍ଟଗାର୍ଡ ସଜାଗ। ଏନ୍ଡିଆର୍ଏଫ୍ର 36 ଟିମ୍ ମୁତୟନ। ବାତ୍ୟା ମୁକାବିଲା ନେଇ ଓଡ଼ିଶାର ପରାମର୍ଶ ଲୋଡ଼ିଲେ ଗୁଜରାଟ ସରକାର। ଓଡ଼ିଶାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଆଜି ପୁରୀ ଜିଲ୍ଲାରେ କ୍ଷୟକ୍ଷତି ଆକଳନ। କାଲି ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କ ସହ ଆଲୋଚନା। ୱାଇଏସ୍ଆର୍ କଂଗ୍ରେସରୁ ହୋଇପାରନ୍ତି ଲୋକସଭାର ନୂଆ ଉପବାଚସ୍ପତି। ଆନ୍ଧ୍ର ସିଏମ୍ ଜଗନଙ୍କୁ ଭେଟି ବିଜେପି ଅଫର ଦେଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ପୂର୍ବରୁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇ ଚାଲିଥିଲା କଳ୍ପନା ଜଳ୍ପନା। ଆଜି ବସୁଛି କେନ୍ଦ୍ର କ୍ୟାବିନେଟ୍ର ପ୍ରଥମ ବୈଠକ। ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରଙ୍କର ଆଗାମୀ ଯୋଜନା ସମ୍ପର୍କରେ ହୋଇପାରେ ଆଲୋଚନା। କ୍ୟାବିନେଟ୍ ପରେ ମନ୍ତ୍ରିପରିଷଦ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଭିଜିଲାନ୍ସ ଜାଲରେ ବରଗଡ଼ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ଟଙ୍କଧର ମେହେରଙ୍କର ସର୍ଗିବାହାଲ ବାସଭବନରେ ଚଢ଼ାଉ। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି। ଏବଂ ବିଶ୍ୱକପ୍ ପାଇଁ ଇଂଲଣ୍ଡ ଅଭିମୁଖେ ରିଷଭ ପନ୍ତ। ବିକଳ୍ପ ଖେଳାଳି ଭାବରେ ଟିମ୍ ଇଣ୍ଡିଆ ସହ ସାମିଲ ହେବାକୁ ବିସିସିଆଇର ମଞ୍ଜୁରୀ। ଆହତ ଧୱନଙ୍କର ସ୍ଥିତି ଅନୁଧ୍ୟାନ କରୁଛି ମେଡିକାଲ ଟିମ୍।